କୁହନ୍ତି ଫତେଗଡ଼ ଲୋକ ଗଣ୍ଡଗୋଳିଆ, ଫତେଗଡ଼ ଲୋକ ମାରପିଟ କରନ୍ତି, ଫତେଗଡ଼ରେ ମା ଭଉଣୀ ସୁରକ୍ଷିତ ନୁହଁ। ତାହା ଆଜି ପିଠାଖାଇର ଯୁବକମାନେ ପ୍ରମାଣ କରି ଦେଖେଇଛନ୍ତି ଯେ ମା ମାନେ ଆଜି ଫତେଗଡ଼ ଏବଂ ପିଠାଖାଇରେ ସୁରକ୍ଷିତ। ରାତି 9ଟାରେ ମୁଣ୍ଡିଆ ଉପରେ ଆସିକି ନାଚ ଦେଖିପାରନ୍ତି ସୁରକ୍ଷିତରେ ବସିକି। ମୁଁ ଧନ୍ୟବାଦ ଦେବି ସେ ଯୁବକମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ପରିକଳ୍ପନା କରିଛନ୍ତି, ମା ମାନଙ୍କ ପାଇଁ ଆନନ୍ଦ ବଜାର ଖୋଲି ଦେଇଛନ୍ତି। ସମସ୍ତେ ମା ମାନେ ବସିକି ଖାଉଥିଲେ, ଶାନ୍ତି ଶୃଙ୍ଖଳା ଅଛି। ପିଠାଖାଇର ଯୁବକମାନେ ଯେଉଁମାନେ ଆପ୍ରାଣ ଚେଷ୍ଟା କରି ନାଚଟି କରିଛନ୍ତି, କମ୍ ସେ କମ୍ ଯେତେବେଳେ ସେ ନାଚ ପରିବେଷଣ କରିବେ, ଆପଣମାନେ ତାଙ୍କୁ ହୁଳହୁଳି ମାଧ୍ୟମରେ, କରତାଳି ମାଧ୍ୟମରେ ଉତ୍ସାହ କରିବେ। ଏତେ ଦିନର ପରିଶ୍ରମ କେମିତି ସିଏ ଭଲ ପରିବେଷଣ କରିପାରିବେ। ଏ ନାଟକ ଏତେ ସୁନ୍ଦର ନାଟକ, ଯାହା ମୋତେ ବୁଲୁ ସାର୍ କହୁଥିଲେ, ଭାଇ ଭଉଣୀର ସମ୍ପର୍କ ଏତେ ପବିତ୍ର ସମ୍ପର୍କ, ଯୋଉଟା ଭାଇ ଭଉଣୀର ସମ୍ପର୍କ, ଗୋଟେ ଭାଇ ଭଉଣୀ ପାଇଁ କ'ଣ କରିପାରେ, ଗୋଟେ ଭଉଣୀ ଭାଇ ପାଇଁ କ'ଣ କରିପାରେ। ମା ମାନେ, ଭଉଣୀମାନେ ସମସ୍ତେ ଆପଣମାନେ ଉପବାସ ରହି ଏଠି ଠାକୁରଙ୍କ ପାଖରେ ଆଜି ଭୋଗରାଗ କରିଛନ୍ତି କି ଆପଣଙ୍କ ପରିବାରର କି ଆମ ସମାଜର କଲ୍ୟାଣ ହେବା ପାଇଁ। ଗୋପାଳ ଜୀଉ ଆଜି ତାଙ୍କର ଯେଉଁ ଉତ୍ସବ ଅଛି, ସମସ୍ତେ ଆପଣମାନେ ଏକତ୍ରିତ ହୋଇଛନ୍ତି, ଯୁବକମାନେ, ଗୁରୁଜନମାନେ ସମସ୍ତେ ଅଛନ୍ତି। ଆମେ ସନ୍ଧ୍ୟାରେ ନାଚକୁ ଉପଭୋଗ କରିବା ଆଉ ଆମ ଫତେଗଡ଼ର ଯେଉଁ ଅପବାଦ ଥିଲା ତାକୁ କେମିତି ଏଠୁ ହଟେଇବା। ଯୁବକମାନେ ଯେଉଁ ନୀତି ଆଦର୍ଶ ନେଇକି ଚାଲିଛନ୍ତି ପିଠାଖାଇର ଯୁବକମାନେ, ମୁଁ ତାଙ୍କୁ ଆଉ ଥରେ ହୃଦୟ ପ୍ରଦେଶରୁ ସାଧୁବାଦ ଜଣେଇବି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ ନାଚ ଉପଭୋଗ କରିବି ଏବଂ ମାଙ୍କ ପାଖରେ ମୁଁ ଗୋପାଳଜୀଙ୍କ ପାହାଡ଼ ଉପରେ ଠାକୁରଙ୍କ ପାଖରେ ମୁଁ ଏତିକି ଭିକ୍ଷା କରିବି, ପିଠା ଖାଇର ସମସ୍ତ ଗୁରୁଜନ, ଲଘୁଜନ, ମା ମାନଙ୍କୁ ଆଶୀର୍ବାଦ ଦେବେ ଏବଂ ଯୁବକମାନଙ୍କୁ ଉତ୍ସାହ କରିବେ। ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ମୋର ଅଭିଭାଷଣ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଏ ମଞ୍ଚର ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେଣୁଧର ପ୍ରଧାନଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ପରିଶେଷରେ ଆପଣମାନଙ୍କୁ କହିବି, ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ। ତ ଇତିମଧ୍ୟରେ ଏଇ ମଞ୍ଚ କାର୍ଯ୍ୟକ୍ରମକୁ ଏଇଠାରେ ଶେଷ କରାଗଲା। ପରିଶେଷରେ ଆପଣମାନଙ୍କୁ ଗୋଟିଏ କଥା କହିବି, ଯୋଡ଼ ହସ୍ତରେ ପ୍ରଣାମ କରିବି।
सर्वमङ्गले मङ्गले शिवे सर्वार्थ साधिके शरण्ये त्र्यम्बके गौरी नारायणी नमोऽस्तुते। नारायणी नमोऽस्तुते।
ମୋ ନିଶା। ଆଉ ମଣିଷ କାଟିବା ମୋ ପେଶା। ଦିନରେ ମତେ କେହି ଦେଖନ୍ତିନି, ରାତିରେ ମୁଁ ବାଦଶାହ।
କିଏ ବେ ତୁ?
ଇନ୍ସପେକ୍ଟର, ଶଳା ମୋ ବିଜନେସର ନିଆଁ ଲଗାଇ ଦେଇ ତୁ ତୋ ପିଲା ମାଇକିନା ସହିତ ଖୁସି ମନାଉଛୁ, ଖୁସି। ତୋ ଖୁସି ମୁଁ ଏଇଠି ଶେଷ କରିଦେବି, ହରାମଜାଦା।
ଏ, ଜଣେ ପୋଲିସ ଇନ୍ସପେକ୍ଟର ଘର ଭିତରେ ପଶିବାକୁ ତୁ ସାହସ କଲୁ କେମିତି? ଜାଣିପାରୁଛୁ ତ ଏ ପୋଲିସ ଇନ୍ସପେକ୍ଟର କଣ କରିପାରେ?
ସାହସଟା ତୁ ମତେ ଦଉଛୁ ବେ ହରାମଜାଦା। ଭଲରେ ଭଲରେ କହୁଛି, ମୋ ବିଜନେସରୁ ହଟିଯା, ଆଉ ତା ନହେଲେ ତୋ ମାଇକିନାଟା ଏଇଠି ରାଣ୍ଡ ହବ ବେ।
ଆବେ, ଜଣେ ପୋଲିସ ଅଫିସର ଘର ଭିତରେ ପଶି ତୁ ତାକୁ ଧମକ ଦଉଛୁ, ଧମକ? ଏବେ ଦେଖ, ଜାଣିପାରୁଛୁ ତ ତୋ ଅବସ୍ଥା କଣ ହବ?
କଣ ହବ ହରାମଜାଦା?
Just wait and watch.
ମୁଁ କହିଲା ମୁଁ ଶଳା ଚୁତିଆଟା ଥାଉ ଥାଉ ତୁ ତୋ ଡିପାର୍ଟମେଣ୍ଟକୁ କାହିଁ ଫୋନ କରିବେ? ତୋ ଡିପାର୍ଟମେଣ୍ଟ ଲୋକ ଆସିବେ ଆଉ ମତେ ବାନ୍ଧି ନେଇଯିବେ। ତା ପୂର୍ବରୁ ମୁଁ ତୋତେ ଏଇଠି ମର୍ଡର କରିଦେବି ହରାମଜାଦା।
ଆଜା।
କୋଉଠୁ ଆସିଲା କାଳ ବୈଶାଖୀ, ଭାଙ୍ଗିଦେଲା ଫୁଲ ଗଛ। ଦେହରୁ ନେଲା ସେ ଝଡ଼େ, ନେଇଗଲା ଫୁଲ ଗଛ। ଲାଗିଗଲା ଯାହା ନଜର, ଦୁନିଆଟା ଲାଗେ ଅନ୍ଧାର। ଲାଗିଗଲା ଯାହା ନଜର, ଦୁନିଆଟା ଲାଗେ ଅନ୍ଧାର। କଳା ମେଘ ହେଲା।
ଦୟାକରି ତମମାନେ ମତେ ଛାଡ଼ିଦିଅ।
ତତେ ଛାଡ଼ିଦେଲେ ଆମେ 10,000 ଟଙ୍କା ପାଇବୁ କୋଉଠୁ? ତୁ ବେଶୀ ନଖରା ଦେଖାଉଥିଲେ।
ମତେ ବଞ୍ଚେଇ ଦିଅନ୍ତୁ ବାବୁ, ଏମାନେ ମତେ ଜୋର କରି ଉଠେଇ ନେବାକୁ କରୁଛନ୍ତି। ବଞ୍ଚେଇ ଦିଅନ୍ତୁ ବାବୁ।
ଆରେ କାହିଁକି, ଘଟଣା କଣ?
ଏ ବୁଢା, ତୁ ତୋ ବାଟରେ ଯା। ଆମ କଥାରେ ମୁଣ୍ଡ ପୁରାଇଲେ ଡାଇରେକ୍ଟ ଉପରକୁ ଟିକେଟ କାଟିବୁ।
ଆବେ, କିଏ ବୁଢା କିଏ ଟୋକା ସେଟା ତ ପଛେ ଦେଖା ହବ। ଆଗ କହ, ଏ ଝିଅ ସହିତ ତମର ସମ୍ପର୍କ କଣ?
ଏଟା ଝିଅ ନୁହଁରେ, ଗୋଟେ ଚୋଖା ମା।
ଆଚ୍ଛା, ଇଏ ଗୋଟାଏ ଚୋଖା ମା। ଆଉ ଯୋଉ ମା ପେଟରୁ ତୁ ଜନ୍ମ ହେଇଛୁ, ସିଏ ତ ନିଶ୍ଚୟ ଗୋଟେ ଚୋଖା ମା ହେଇଥିବ।
ଆବେ ବୁଢା!
ଏଇ! ଯୋଉ ଭଉଣୀ ରାକ୍ଷୀ ପୂର୍ଣ୍ଣିମାରେ ତୋ ହାତରେ ରାକ୍ଷୀ ବାନ୍ଧି ଦିଏ, ଆଉ ସିଏ ତ ଗୋଟେ ଚୋଖା ମାଲ ହେଇଥିବ।
ଆବେ ବୁଢା!
ଏଇ! ଶଳା, କହିଲେ ନା ବୁଢା। ଆବେ, ଇଏ ଶଳା ଅର୍ଡିନାରୀ ବଡି ନୁହଁ ବେ, ଇଏ ମିଲିଟାରୀ ରମ ଖିଆ ବଡି। ଶଳା ଦୌଡ଼ିକି ପଳେଇଲ ଆଉ ନହେଲେ ଗୋଡ ହାତ ବାଡ଼ିକି ଭାଙ୍ଗି ଦେଇଥାନ୍ତି। ଆଉ କହିଲେ କଣ ନା ବୁଢା, ଇଡିଏଟ କୋଉଠିକାର। ଆରେ ମୋ ଷ୍ଟିକଟା କଣ ହେଲା? ଆରେ ହଁ।
ବାବା।
କଣ କହିଲୁ? ବାବା? ଆରେ ତୋ ବାବାଟାକୁ ଶୁଣି ମତେ ଯେମିତି ଲାଗୁଛି ତୁ ଅନେକ ଦିନ ହେଲା ବାବାର ସ୍ନେହ ପାଇନୁ, ଆଉ ସେଇଥିପାଇଁ ଭକ୍ତିରେ ବାବା ବୋଲି ଡାକୁଛୁ।
ଆପଣ ଠିକ ଅନୁମାନ କରିଛନ୍ତି ବାବୁ। ଆଜକୁ 20 ବର୍ଷ ହେଲା ଯୋଉ ଲୋକଟା ତା ପାଖରେ ମତେ ଝିଅ କରି ରଖିଥିଲା, ସେଇଟା ହଉଛି ଗୋଟେ ମଦୁଆ ମାତାଲ।
ହେ?
ସାମାନ୍ୟ 10,000 ଟଙ୍କା ପାଇଁ ଏଇ ଗୁଣ୍ଡା ମାନଙ୍କ ପାଖରେ ସେଇଟା ମତେ ବିକ୍ରି କରିଦେଇଛି। ତାହେଲେ ଆପଣ କୁହନ୍ତୁ, କେମିତି ମୁଁ ସେଇଟାକୁ ବାପା ବୋଲି ଡାକି ପାରିଥାନ୍ତି?
ଆଉ ତୋ ନିଜ ବାପା ମା?
ଆଜକୁ 20 ବର୍ଷ ତଳେ ଆଜକୁ 20 ବର୍ଷ ତଳେ ସେ ଗୁଣ୍ଡାଟା ମୋରି ଆଖି ସାମ୍ନାରେ ମୋ ବାପାଙ୍କୁ ମାରିଦେଲା। ଆଉ ମୋ ବୋଉ କୋଉଠି ଅଛି, କଣ କରୁଛି, ସେ କଥା ମୁଁ କହିପାରିବିନି ବାବୁ, କହିପାରିବିନି।
ତାମାନେ ଏ ଦୁନିଆରେ ତୋର କେହି ନାହାନ୍ତି?
ଥିଲେ ବାବୁ, ଦିନେ ସମସ୍ତେ ଥିଲେ। ମୋ ଜନ୍ ଭାଇ, ମୋ ଜଗନ ଭାଇ ସମସ୍ତେ ମୋ ପାଖରେ ଥିଲେ। ହେଲେ ସମୟ ଆସିବାରେ ସମସ୍ତେ ମୋ ଠାରୁ ଦୂରେଇ ଗଲେ ବାବୁ। ମୁଁ ଆଜି ଏକୁଟିଆ ହେଇଯାଇଛି ବାବୁ। ଏତେ ବଡ ଦୁନିଆରେ ମୁଁ ଆଜି ନିଃସ୍ୱ ହେଇଯାଇଛି। ହେଲେ ମୁଁ ସତ କହୁଛି ବାବୁ, ସମସ୍ତଙ୍କୁ ମୋ ହାତ ଠାରି ଡାକୁଛି, ସମସ୍ତଙ୍କୁ ଡାକୁଛି ମୁଁ। ହେଲେ ମୋ ଡାକ କେହି ବି ଶୁଣୁନାହାନ୍ତି ବାବୁ, କେହି ବି ଶୁଣୁନାହାନ୍ତି।
ଆଚ୍ଛା କହିଲୁ, ତୁ ମୋ ସାଙ୍ଗରେ ମୋ ଘରକୁ ଯିବୁ? ମୋ ନାତୁଣୀର କେୟାର ଟେକର ହୋଇ ରହିବୁ।
କଣ କହିଲେ ବାବୁ? ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରକୁ ଯିବି?
ଆରେ ହଁ।
ବାବୁ, କେମିତି? ମୁଁ ତ ମୋ ଭାଇମାନଙ୍କୁ ଖୋଜିବା ପାଇଁ ସହରକୁ ଆସିଛି।
ଆରେ, ମୁଁ କଥା ଦଉଛି, ସେମାନଙ୍କୁ ଖୋଜିବା ଦାୟିତ୍ୱ ହଉଛି ମୋର।
ହଁ ବାବୁ, ମୋ ଜନ୍ ଭାଇ, ମୋ ଜଗନ ଭାଇ ସମସ୍ତେ ଏତେ ଭଲ ପାଆନ୍ତି। ଆଉ ସେମାନେ ମତେ କୁହନ୍ତି ମୁଁ କୁଆଡେ ତାଙ୍କ ପାଇଁ ସରଗର ପରୀ। ଆଉ ସେମାନେ ମତେ କଥା ଦେଇଥିଲେ ମୋଠୁ କେବେ ବି ଅଲଗା ହେବେନି ବୋଲି। ହେଲେ ଏମିତି ଗୋଟିଏ ପରିସ୍ଥିତି ଆସିଲା ଯେ ସମସ୍ତେ ମୋଠୁ ଅଲଗା ହେଇଗଲେ ବାବୁ, ସମସ୍ତେ ମୋଠୁ ଅଲଗା ହେଇଗଲେ। ହେଲେ ବାବୁ, ଆପଣ ସତ କହୁଛନ୍ତି?
ଆରେ, ମୁଁ ସତ କହୁଛି ରେ ମା। ଆରେ, ଚେଷ୍ଟା କରିବି, ଆଉ ଯଦି ନ ପାରିଲି?
ବାବୁ।
ତୁ ମତେ ଛାଡି ଆଉ ଏ ଘର ଛାଡି ତୋ ବାଟରେ ତୁ ଚାଲିଯିବୁ।
ବାବୁ।
ବାବୁ ନୁହେଁ ମା, ପ୍ରଥମେ ଯୋଉ ବାବା ବୋଲି ଡାକିଥିଲୁ ସେଇ ବାବା ବୋଲି ଡାକ। ଆରେ, ତୋ ଜୀବନର ଏମିତି କାହାଣୀ ଶୁଣି, ଆରେ କାହାଣୀ ତ କେତେ ଶୁଣିଛି, ଆଉ କେତେ ଉପନ୍ୟାସ ପଢିଛି, କେତେ ଗପ ପଢିଛି, କିନ୍ତୁ ତୋ କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ଖାଲି ମୁଁ ଏକା କାହିଁକି, ଏ ଦୁନିଆରେ ଯିଏ ବି କାହିଁକି ନା ସିଏ ଶୁଣିଲେ କହିବ ଭାଇ ଭଉଣୀର ନୂଆ କାହାଣୀ।
ମୁଁ ଜାଣିଛି ପରା, ବାବୁଙ୍କର ସବୁବେଳେ ଲେଟ୍। ଯୁଆଡେ ବାହାରିବ ସବୁବେଳେ ଲେଟ୍ କରିବ। ଶୁଭୁଛି ନା ନାଇଁ? ଆରେ ବାବା, ଆସିଲ ନା ନାଇଁ ବା? ମୁଁ ଜାଣେ ପରା, ବାବୁଙ୍କର ଏଯାଏଁ ଡ୍ରେସ୍ ପିନ୍ଧା ସରିନଥିବ। ଆଉ ଚୁଟକି, ଚୁଟକି ଡ୍ରେସ୍ ପିନ୍ଧିଲା ନା ନାଇଁ? ଚୁଟକି, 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 ଆରେ ବାବା, ଆସିଲ ନା ନାଇଁ?
Mummy, I am ready, mummy.
ଚୁଟକି, ତୁ ଆସିଲି, ତୋ ଡାଡି କୁଆଡ଼େ ଗଲେ?
ତାଙ୍କୁ ପଚାର, ଡାଡିଙ୍କର ତ ସବୁବେଳେ ଲେଟ୍।
ହଁ, ଡାଡିଙ୍କ ଲେଟ୍ ହଉଛି, ତୋର ବି ଲେଟ୍ ହଉଛି, ଦି ଜଣ ଯାକ ସମାନ। ଆରେ ବାବା, ଗଲେ କୁଆଡ଼େ ତୋ daddy?
No, Chutki, no. I always ready. କହିଲୁ ଚୁଟକି, ମୁଁ ଆଜି କେମିତି ଦେଖାଯାଉଛି?
ଡାଡି, ଡାଡି, ଆଜି ତମ ସ୍ମାର୍ଟ ଦେଖାଯାଉଛ ଡାଡି।
No, no. No, Chutki, no. ଆରେ, ମୁଁ କଣ ସ୍ମାର୍ଟ ପରି ସଜେଇ ହେଇଛି? ଆରେ ଜାଣିଛୁ, ଆଜି ଆମ କମ୍ପାନୀରେ ଗୋଟେ ଜରୁରୀ ମିଟିଂ ଅଛି।
କଣ କହିଲ, କଣ କହିଲ? କମ୍ପାନୀ ମିଟିଂ ଅଛି, ତମେ ଯିବ? ତମେ ଜାଣିଛ ନା ନାଇଁ, ଆମ ନାରୀ ସଂଘର ମିଟିଂକୁ ଯିବା ପାଇଁ ମୁଁ କଥା ଦେଇଛି। ଆମ ସମସ୍ତେ ମିଶି ମିଟିଂକୁ ଯିବା। ଆଉ ତମେ କଣ କହୁଛ?
ଆଉ ମୋ କଥା?
ଆଉ ତୋ କଥା?
ମମି, ମୁଁ କହୁନଥିଲି ମୋ ସ୍କୁଲରେ ଗୋଟିଏ
ମୁଁ ତାକୁ ବୁଝେଇ ଦେଉଛି। ସରି ଚୁଟକି, ସରି। ଆରେ, ମୋ କଥା ଟିକେ ଶୁଣ ଚୁଟକି, ଏଥରକ କ୍ଷମା କରିଦେ। କଥା ଦଉଛି, ଏମିତି ଭୁଲ ଆଉ କେବେ ହବନି।
ଠିକ ଅଛି, ଆଜି ମୁଁ ସ୍କୁଲକୁ ଏକା ଏକା ଚାଲି ଯାଉଛି।
କରେ ଚୁଟକି।
ଚିଟିଂ କରୁଛ, ତମେ ଯିବାକୁ ବାହାରୁଛ। ଆଉ ଜେଜେଙ୍କ କଥା ତ ନ କହିଲେ ଭଲ। ସେ କେତେବେଳେ ମର୍ଣ୍ଣିଂ ୱାକରେ ଯାଉଛନ୍ତି ଯେ କେତେବେଳେ ଫେରୁଛନ୍ତି ତା ଠିକ ଠିକଣା ନାହିଁ। ତମେ ମାନେ ମତେ ସବୁ ଏକୁଟିଆ କରିଯାଉଛ। ଯଦି ତମ ପାଖରେ ସମୟ ନାହିଁ, ମୋ ପାଇଁ ଗୋଟେ ଆଣ୍ଟି ଆଣି ଦଉନ। ଚୁଟକି।
ଆରେ କରେ ଚୁଟକି, କରେ। ଆରେ, ମୁଁ ତୋ ପାଇଁ ଗୋଟେ ଭାଇ ଆଣି ଦେଇଛି। ସେ ଆଜି ତା ସହିତ କଥା ହେଇ ଆସିଛି, ସେ ନିଶ୍ଚୟ ଆଜି ଏଠି ଆସି ପହଞ୍ଚିବ।
କଣ କହିଲ ବାବା? ଏ ଦେଖ।
ହଁ, ଆରେ ମୁଁ ଏବେ ଯାଇଥିଲି, ତା ସହିତ କଥା ହେଇ ଆସିଲି, ସେ ଆଜି ଏ ଘରେ ପହଞ୍ଚିବ ଆସି।
ଆପଣ ଠିକ ଅଛନ୍ତି ବାବା? କାଲି ଖାଲି ମଦନା ଘରକୁ ଯାଇଛି ଯେ ଫୋନ କଲେ ଫୋନ ବି ରିସିଭ କରୁନି। ତା ଛଡା ସେ ଆସିବ କି ନାହିଁ ସେଇଟା ବି ଠିକ ନାହିଁ। ଆଉ ବାବା, ମୁଁ କଣ କହୁଥିଲି କି ସେ କ୍ୟାଟେଗୋରୀଟା ଆସିଗଲେ ନା ସବୁ କାମରେ ସାହାଯ୍ୟ କରିବ।
ହଁ।
କଣ ବୈଶାଳୀ? ଆରେ, ସେ ଝିଅ ବିଷୟରେ କିଛି ନ ଜାଣି ନ ଶୁଣି ସେ କଣ କରିବ ନ କରିବ ନିଷ୍ପତ୍ତି ନଉଛ? ବାବା, ଆଜିକାଲି ଯୋଉ ପରିସ୍ଥିତି ହେଲାଣି, ଏମିତି କଣ କାହାକୁ ଘରେ ରଖିବାଟା ଉଚିତ ହଉଛି? ତଥାପି ଆପଣ ଯଦି ନିଷ୍ପତ୍ତି ନେଇ ସାରିଲେଣି, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ବାବା, ସେ ଝିଅକୁ ରଖିବା ପୂର୍ବରୁ ତାର ଘର ଦ୍ୱାର ଠିକଣା ସବୁ ବୁଝି କରି ରଖିବେ, ନଚେତ ଆମ ସମସ୍ତଙ୍କୁ ଭବିଷ୍ୟତରେ ହଇରାଣ ହବାକୁ ପଡିବ।
ଡାଡି, ଡାଡି, ମୋର ବା ଲେଟ୍ ହଉଛି, ଜଲ୍ଦି ଚାଲ।
ଆରେ ହଁ, ସତେ ତ। ବାବା, ଆମେ ଏଥର ଆସୁଛୁ। ଆସ ବୈଶାଳୀ।
ଠିକ ଅଛି, ଚାଲ।
ଘର ଦ୍ୱାର ଠିକଣା। ଜୀବନ ନାରାୟଣ ସିଂ, ତୋର ବୋଧେ ମନେ ନାହିଁ, ଆଜିକୁ 20 ବର୍ଷ ତଳେ ମୁଁ ତୋତେ ଫୁଟପାଥରୁ ପାଇ ଆଣିଥିଲି। କାଇଁ, ସେତେବେଳେ ତ ତୋ ଘର ଦ୍ୱାର ଠିକଣା କଥା ଜମାରୁ ମନେ ପଡୁନଥିଲା। ଏଣିକି ନିଜ ନାଁ ବି ତୁ କହିପାରୁନଥିଲୁ। ଆଉ ଡକ୍ଟର ଦେଖେଇ ସାରିବା ପରେ ଡକ୍ଟର କହିଲେ, ତୋ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଯୋଗୁଁ ତୁ ତୋ ପଛ କଥା ସବୁ ଭୁଲି ଯାଇଛୁ। ଆଉ ତାପରେ ମୋ ଘରେ ପାଦ ଦେଲା ପରଠୁ ମୋ କମ୍ପାନୀର ପ୍ରଫିଟ 15 ଗୁଣ ଅଧିକ ବଢିଗଲା। ଆଉ ତାପରେ ତୁ ହେଇଗଲୁ ଏ ଘରର ବଡ ପୁଅ। ଆରେ ନିର୍ବୋଧ, ଆରେ ଯାହାର ଘର ଦ୍ୱାର ଠିକଣା ନଥାଏ, ସେ ଏମିତି ପରକୁ ଆପଣାର ପରି ପଡ଼ି ରହିଥାଏ। ଏଇ ଯେମିତି ତୁ ଆଜିକି 20 ବର୍ଷ ହେଲା ମୋରି ପାଖରେ ପଡ଼ି ରହିଛି। ଆରେ, ଆଜି ଯଦି ତୋତେ ତୋ ପରିବାର କଥା ମନେ ପଡୁଥାନ୍ତା, ତୁ କଣ ମୋ ପାଖରେ ଏମିତି ପଡି ରହିଥାନ୍ତୁ? ଆରେ, ତୁ ତ କେବେଠାରୁ ମୋତେ ଛାଡି ତୋ ପରିବାର ପାଖକୁ ଚାଲି ଯାଇ ସାରନ୍ତୁଣି।
ବାବା!
ଆରେ ସରି ବାବା, ସରି। ଆରେ, ମୁଁ ତୋତେ ଗେଟ୍ ପାଖରେ ଛାଡି ଦେଇ ଏଠି ମନକୁ ମନ କଣ ଗପି ଯାଉଛି।
ବାବା।
ଆରେ ବୁଝିଲୁ, ଆରେ ତୋତେ ଏମିତି ଅବସ୍ଥାରେ ଜୀବନଟା ଦେଖିଦେଲେ ନା, ସେ ଜମା ତା ଚୁଟକିର କେୟାର ହବାକୁ ମନ କରିଥାନ୍ତା, ବୁଝିଲୁ? ସେଥିପାଇଁ ମୁଁ କହିଲି, ଜୀବନ ଏ ଘରୁ ବାହାରି ଗଲା ପରେ ତାପରେ ତୁ ଆସିବୁ ନା କଣ କହୁଛୁ ରାଣୀ?
ରାଣୀ?
ହଁ।
ରାଣୀ କିଏ ବାବା? ମୋ ନାଁ ତ ରୂପା।
ଆରେ ନାଇଁ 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 ନାଇଁ, ଆଜିଠୁ ତୋ ନାଁଟା ବଦଳେଇ ଦେ, ମୁଁ ଦେଲି ରାଣୀ।
ବାବା।
ଆଉ ତା ନହେଲେ ତୋର ସେ ମଦୁଆ ବେଇମାନି ବାପାଟା ଏ କଥା ଯଦି ଜାଣିବ, ସେଠି ପୁରା ଝାମେଲା ଆରମ୍ଭ କରିଦବ।
ବାବା।
ଆଉ ସେଥିପାଇଁ ତୋ ନାଁ ବଦଳାଇ ମୁଁ ଆଜି ତୋ ନାଁ ଦେଲି ରାଣୀ।
ବାବା, ହେଲେ ବାବା, ବାବୁ ବୋଧେ ସାଙ୍ଗେ ସାଙ୍ଗେ ବାହାରି ଗଲେ।
ପଳେଇଲେଣି। ଆଉ ଶୁଣ, ତୁ ଏବେ ଘରକୁ ଯା, ଘରକୁ ଯା। ତୋ ବାଥରୁମରେ ଫ୍ରେଶ ହୋଇ ଭଲ ଶାଢୀ ଖଣ୍ଡେ ପିନ୍ଧିଦବୁ।
ଠିକ ଅଛି ବାବା।
ଆରେ ଯା।
ମୁଁ ତାହେଲେ ଯାଉଛି।
ହଁ, ଶୁଣ, ଡାହାଣ ପଟେ ମେକଅପ୍ ରୁମ୍ ଅଛି। ସେଥିରେ ମୋ ବୋହୂର ନା 100 କି 200 ଖଣ୍ଡ ଶାଢୀ ଅଛି। ସେଥିରୁ ଭଲ ଶାଢୀ ଦେଖି ଗୋଟେ ପିନ୍ଧି ନବୁ।
ନାଇଁ ବାବା, ନାଇଁ। ମାଙ୍କ ଶାଢୀ ପିନ୍ଧିଲେ ସେ ମୋ ଉପରେ ବିରକ୍ତ ହେବେ।
ଆରେ ଆରେ, ସେ କଥା ମୁଁ ବୁଝିବି? ତୋତେ କହିଲି, ଯା କହିଲି ପରା।
ନାଇଁ ମାନେ ବାବା, ମୁଁ
ତା ନହେଲେ ସିଧା ବାଡ଼େଇ ପକେଇବି। ଆରେ ଆରେ, ମୋ ଷ୍ଟିକ୍ ତ ନାହିଁ ତ। ଆରେ ରାଣୀ, ଶୁଣ, ତୁ ଯା, ଫେସ୍ ୱାଶ ହେଇ ଭଲ ଶାଢୀ ଗୋଟେ ପିନ୍ଧି ନବୁ। ମୁଁ ମୋ ଷ୍ଟିକ୍ଟା ନେଇ ଆସୁଛି।
ହଁ ବାବା।
ଆଚ୍ଛା ଶୁଣ, ମୋ ପାଇଁ ଟିକେ କଡ଼ା ଚାହା କରିଦେବୁ।
ହଁ ବାବା।
ଚାଲ।
ତୁମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଚା କରି ନେଇ ଆସିବି।
ମୁଁ stick
ସତରେ ଏତେ ବଡ ଘର, ପୁଣି ଏ ଘରେ ବଡ ବାବୁଙ୍କ ଭଳି ଭଲ ଲୋକ ଅଛନ୍ତି ମାନେ ତାଙ୍କ ପୁଅ ବୋହୂ ନିଶ୍ଚୟ ଭଲ ଲୋକ ହେଇଥିବେ। ମତେ ଯେମିତି ଲାଗୁଛି, ଏ ଘରେ ପାଦ ଦେଲା ପରେ ମୋ ଦୁଃଖର ରାତି ପାହି ପାହି ଯାଉଛି ଆଉ ମୋ ସୁଖର ଦିନ ଫେରି ଆସୁଛି।
ବାବାଙ୍କ ଷ୍ଟିକଟା ନାହିଁ ମାନେ ବାବା ଘରେ ନାହାନ୍ତି। ଅଥଚ ମୁଁ ବାବାଙ୍କୁ ଡରି ଡରି ପାଦ ଚେପି ଚେପି ଆସୁଛି। ଯାହା ହେଉ, ବାବା ଘରେ ନାହାନ୍ତି। ଏବେ ବାବା ଘରେ ଥିଲେ ନା ଭାରି ବୋର କରିଥାନ୍ତେ ଆଉ କହିଥାନ୍ତେ, ଏତେ ବଡ ହେଲୁଣି, କମ୍ପାନୀ କଥା ବୁଝ, ଭାଇକୁ କମ୍ପାନୀ କାମରେ ସାହାଯ୍ୟ କର, ଏମିତି କେତେ କର। ଓହ ନୋ! ଭାଉଜ, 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 ଆରେ ଦୀର୍ଘ 2 ମାସ ପରେ ତମ ଗେଲା ଦିଅର ଘରକୁ ଫେରିଛି, ଅନ୍ତତଃ ପକ୍ଷେ ଅଧ କପ୍ ଚା ମିଳୁ। ଭାଉଜ, ଶୁଭୁଛି ନା ନାଇଁ ମ? ବାସ୍, ଚାଟା ମୋର ହେଇଗଲା। ଏବେ ଭାଉଜ ଆସି ପହଞ୍ଚିଯିବେ ଆଉ କହିବେ, କୁମାର, ତମ କଣ ଘର ଭଲ ଲାଗୁନି ନା ମୋ ହାତର ତମର ପସନ୍ଦ ହଉନି? ତମ ଭାଇ ନା ସବୁବେଳେ ମୋ ଉପରେ ବିରକ୍ତ ହେଉଛନ୍ତି ଆଉ କହୁଛନ୍ତି ଗୋଟେ ବୋଲି ସାନ ଭାଇ ମୋ, ତା କଥା ଠିକ ସେ ବୁଝିପାରୁନ। ଇରେ ବାପରେ, କି ଝାମେଲା ରେ ବାବା! ଏଇଟା ଘର ନା ଗୋଟେ ସ୍କୁଲ? ଏଠି ସମସ୍ତେ ଖାଲି ପ୍ରଶ୍ନ ପଚାରିବେ ଆଉ ଉତ୍ତର ଦେବା ଲୋକଟା କେବଳ ମୁଁ। ଭାଉଜ, ତମେ ଯେମିତି ବିଉଟି ନା, ତମ ଚାଟା ବି ଠିକ ସେମିତି ଟେଷ୍ଟି। ଆରେ ଭାଉଜ, ତମେ ଆଜି ପୁଣି ସେ ଜାଣିଛ ଭାଉଜ, ଏ ଶାଢୀ ପିନ୍ଧିଲ ନା ତ ମତେ ବହୁତ ସୁନ୍ଦର ଦେଖାଯାଉଛ। ହଁ, ଏ ଆଙ୍ଗଲରେ ଏତେ ସୁନ୍ଦର ମାନେ ଆଗ ପଟି କଣ ନ ଲାଗୁଥିବ ମ? ନାଇଁ ନାଇଁ, ଜମା ମୋ ଆଡକୁ ବୁଲିବନି, କାହିଁକି ନା ମୋ ମୁଣ୍ଡଟା ପୁରା ଗରମ ଅଛି ଆଉ ମୋ ନଜରଟା ଲାଗିଯିବ, ତମକୁ ଜର ହେଇଯିବ। ତାପରେ ମତେ ଆଉ ଦୋଷ ଦେବନି କହୁଛି। ହଁ, ଜଷ୍ଟ ୱେଟ୍, ମୁଁ ଖାଲି ଚାଟା ପିଇ ସାରେ। ବାସ୍, ଚା ପିଆ ସରିଲା। ମୁଁ ଏବେ ଆଖି ବନ୍ଦ କରୁଛି, ତମେ ଆସି ଚା କପଟା ନିଅ। ଏ ଭାଉଜ, ତମେ ମୁହଁଟାକୁ ପ୍ଲାଷ୍ଟିକ ସର୍ଜରୀ କରିଦେଇଛ ନା କଣ? ସତରେ ଭାଉଜ, ତମେ ନା ଆଗ ଅପେକ୍ଷା ଆହୁରି ବହୁତ ସୁନ୍ଦର ଦେଖାଯାଉଛ।
ନେଇ ମାନେ ଦେଖନ୍ତୁ, ମୁଁ ତମ ଭାଉଜ ନୁହେଁ।
ସତେ ତ, ତମେ ତ ମୋ ଭାଉଜ ନୁହେଁ, ହେଲେ ତମେ କିଏ? ମୋ ଭାଉଜଙ୍କ ଶାଢୀ କାହିଁ ପିନ୍ଧିଛ?
ନେଇ ମାନେ ମୁଁ ଦେଖନ୍ତୁ, ମୁଁ ତମ ଭାଉଜଙ୍କ
ସାନ ଭଉଣୀ, ଅର୍ଥାତ୍ ମାଉସୀ। ଆଚ୍ଛା, ସେତେବେଳୁ ଭାଉଜଙ୍କ ଶାଢୀ ପିନ୍ଧି ମତେ ପୁରା ପାଠ ପଢେଇ ସାରିଲଣି। ଦେଖ, ଭଲରେ ଭଲ କହୁଛି, ମୋ କଥାରେ ମାନିନିଅ, ନହେଲେ ପର ଶାଢୀ ବୋଲି ମାନି ନେଇଛି ମାନେ ଅବସ୍ଥାଟା ଯେ କଣ ହବ ଜାଣିପାରୁଛ ଟି?
ନାଇଁ ମାନେ ଦେଖନ୍ତୁ, ମୁଁ ତମ ଭାଉଜଙ୍କ ସାନ ଭଉଣୀ ନୁହେଁ।
ହଁ, ତା ବି ହେଇପାରେ, କାହିଁକିନା ଭାଉଜଙ୍କ ସାନ ଭଉଣୀକୁ ମୁଁ ଭାଇଙ୍କ ବାହାଘର ବେଳେ ଦେଖିଥିଲି। ତ ଭାଇଙ୍କ ବାହାଘର ତ ଆଜକୁ 10-12 ବର୍ଷ ହେଇଗଲାଣି, ୟା ଭିତରେ ଆଉ କେବେ ଦେଖାଚାହା ହେଇନି। ଯଦି ୟା ଭିତରେ ଦେଖାଚାହା ହେଇଥାନ୍ତା, ଆଜି ଆଉ କଣ ଅସୁବିଧା ହେଇଥାନ୍ତା? ଆଚ୍ଛା ହଉ ଛାଡ଼, କହିଲ ତମେ କିଏ?
ଆରେ ବାବା, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ତମ ଭାଉଜଙ୍କର ସାନ ଭଉଣୀ ନୁହେଁ। ମୁଁ ହଉଛି ତମ ଭାଉଜଙ୍କ ଝିଅ ଚୁଟକିର କେୟାର ଟେକର।
କେୟାର ଟେକର ଅର୍ଥାତ୍ ଆୟା। ଆଉ ସେଇ ହିସାବରେ ତମେ ଚୁଟକିର ମାଉସୀ।
ମାନେ?
ହିସାବରେ ମୁଁ ତମର କଣ ବି ଜାଣିପାରୁଛନ୍ତି, ତମ ଭାଇଙ୍କର ସାନ ଭାଇ।
ଦେଖ, ତମେ ମୋ ସହିତ ଜମା ବି ଜୋକ୍ କରନି କହିଦଉଛି।
ମୁଁ ବି ଜୋକ୍ କରୁନି।
ଆରେ ଆରେ,
ତମେ କିଏ? ମୁଁ ପଚାରୁଛି ବା, ତମେ କିଏ?
ବାବୁ, ଆପଣଙ୍କୁ କାଇଁ ଆଗରୁ ଦେଖିଲା ଭଳି ଲାଗୁଛି।
ମୁଁ ଯେତିକି ପଚାରୁଛି ସେତିକି କୁହ, ତମେ କିଏ?
ମୁଁ ହଉଛି ଏ ଘର ଚାକରାଣୀ।
ଚାକରାଣୀ? ସାମାନ୍ୟ ଏତିକି କଥା ଜାଣିନୁ? ବଡ ଲୋକଙ୍କ ଘର ଭିତରେ ଚାକରାଣୀ ମାନେ ଉଚ୍ଚ ଆକାଶରେ କଥା ହୁଅନ୍ତିନି।
ବାବୁ, ନେଇ ମାନେ ବାବୁ, ଏ ବାବୁ ମତେ
ଇଏ ତ ନୁହଁ, କୁମାର ବାବୁ ବୋଲି କୁହ। କୁମାର ତମ ଅତି ଖରାପ ବ୍ୟବହାର କରୁଥିଲା ନା ତାକୁ ତମେ କ୍ୟାପଚର କରିବାକୁ ଚେଷ୍ଟା କରୁଥିଲ? ଆଉ ମୁଁ ଆସିଯିବାର ଦେଖି ଏବେ ଅଭିନୟ ଆରମ୍ଭ କରିଦେଇଛ ନାଇଁ?
ନାଇଁ ବାବୁ, ନାଇଁ।
ଏ ତୁ ଚୁପ ରହ। ମୁଁ ତୋର କୌଣସି କଥା ଶୁଣିବାକୁ ଚାହିଁନି। ଓ ସଦା, ତୋ ଭଳି ଫୁଟପାଥରୁ ଆସିଥିବା ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ବଡ ଲୋକଙ୍କ ଘର ଉପରେ ନଜର ରଖିଥାନ୍ତି ଆଉ ଘର ଭିତରେ ପଶିଯିବାକୁ ଚେଷ୍ଟା କରିଥାନ୍ତି। ଘର ଭିତରେ ଥରେ ପଶିଗଲା ପରେ ଘରେ ଥିବା ଅବିବାହିତ ପୁଅକୁ ଅକ୍ତିଆର କରିବା ହଉଛି ତୋ ଭଳି ଛୋଟ ଲୋକର ନୀଚ ପ୍ରକୃତି।
ହେ ଭଗବାନ! ବାବୁ, ଆପଣ ଠିକ କହିଛନ୍ତି ବାବୁ। ମୁଁ ହଉଛି ଗୋଟେ ଫୁଟପାଥର ମଣିଷଟିଏ, ଗୋଟେ ଛୋଟ ଲୋକ ମୁଁ। ହେଲେ ମୁଁ ସତ କହୁଛି ବାବୁ, ସବୁ କାଉ ବସାରେ ଥିବା।
କଳା ଛୁଆ ଗୁଡାକ କେବେ କାଉ ଛୁଆ ହେଇନଥାନ୍ତି ବାବୁ, ସେଥିରେ ବେଳେ ବେଳେ କୋଇଲି ଛୁଆ ବି ଥାନ୍ତି।
ତା ମାନେ ତୁ କୋଇଲି ଛୁଆ? ତୁ ଯଦି କୋଇଲି ଛୁଆ, ତାହେଲେ ମତେ ବୁଝେଇ ଦେ, ତୁ ଯୋଉ ପିନ୍ଧିଥିବା ଶାଢୀଟା କୋଉଠୁ ଆଣିଲୁ?
ଏଇ ମାନେ ମୁଁ
ଆରେ କଣ ବାବୁ ମାନେ ମନେ ହଉଛୁ? ମୁଁ ତତେ ପଚାରୁଥିବା, ଏ ଶାଢୀଟା କୋଉଠୁ ଆଣିଲୁ?
ସେଇ ଘର ଭିତରୁ ବାବୁ।
ଆସିବାର 2 ଘଣ୍ଟା ହେଇନି, ସାମାନ୍ୟ ଗୋଟେ ଚାକରାଣୀ ହେଇ ମୋ ବେଡରୁମ ଭିତରେ ପଶି ମୋ ସ୍ତ୍ରୀ ଶାଢୀ ପିନ୍ଧି ସାରିଲୁଣି। ଆରେ ଏ ଶାଢୀ ପିନ୍ଧିବାକୁ କେତେ ସାହସ କରିପାରିଲୁ କେମିତି?
ବାବୁ, ମୋର ଭୁଲ ହେଇଯାଇଛି ବାବୁ। ଏଇ ଥରକ ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ବାବୁ। ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି ବାବୁ।
ଜାଣି ଶୁଣି ତୁ ଭୁଲ କରୁଛୁ। ଆବେ, ତୋର ଜାଣି ରଖିବା ଦରକାର, ତୁ ହଉଛୁ ଏ ଘରର ଚାକରାଣୀ। ଆଉ ଚାକରାଣୀ ମାନେ ବିନା ପରମିଶନ ବାବୁଙ୍କ ଘରେ ପଶିବା ତ ଦୂରର କଥା, ତାଙ୍କ ଜୋତା ବି ବ୍ୟବହାର କରନ୍ତିନି। ଆଉ ଜୀବନ, ତମେ ସେଦିନ ଠିକ କଥା କହୁଥିଲ, ଯଦି ଘର ଦ୍ୱାର ଦରଜାରି ବାବାଙ୍କ ରଖିବା ଏକ ମସ୍ତ ବଡ ଭୁଲ। ଆବେ, ତୋ ଏତେ ସାହସ, ମୋ ବେଡରୁମ ଭିତରେ ପଶି ତୁ ପୁଣି ମୋ ଶାଢୀ ପିନ୍ଧି ସାରିଲୁଣୁ। ସେଥିପାଇଁ ତୋତେ ଆଜି ପନିଶମେଣ୍ଟ ଦିଆଯିବ। ଆଉ ଏବେ ତ ପନିଶମେଣ୍ଟ ଦିଆଯିବ ଯେ
ମା, ମୋର ଭୁଲ ହେଇଯାଇଛି ମା।
ଜୀବନରେ ଯେମିତି ଆଉ କେବେ ବି ଏମିତି ଭୁଲ।
ଭାଇ, ଯାହା ତ ହବାର ଥିଲା ହେଇଗଲାଣି, ସେଥିପାଇଁ ରାଣୀଙ୍କୁ ଶାସ୍ତି ଦେବା କଣ ନିହାତି ଦରକାର?
ତୁ ଜାଣିନୁ କୁମାର, ଏ ଛୋଟ ଲୋକମାନଙ୍କୁ ଥରେ ମୁହଁ ଦେଇଦେଲେ ମାନେ ମୁଣ୍ଡ ଉପରେ ଚଢିବେ। ଏମାନଙ୍କୁ ପ୍ରଥମରୁ ଟାଇଟ୍ କରିଦେଲେ ମାନେ ଭବିଷ୍ୟତରେ ସାମ୍ନା ଏଠି ଏଇ କଥା କହିବାକୁ ସାହସ କରିବେନି।
ହଁ, ତମେ ଚୁପ୍ କର। ଏ ଶୁଣ, ଆଜିଠାରୁ ଏ ଘରର ସବୁ ଯାକ କାମ ତୁ କରିବୁ। ଚାକର, ପୂଜାରୀ, ଦରୱାନ ଏମାନଙ୍କୁ ଛୁଟି ଦିଆଯିବ। ଆଉ ବାବୁ ଅଫିସରୁ ଫେରିଲା ବେଳେ ଦରୱାନ ମାନେ ଗେଟ୍ ଖୋଲିବେନି, ଗେଟ୍ ଖୋଲିବୁ ତୁ, ଆଉ ବାବୁଙ୍କୁ ସାଲୁଟ ମାରିବୁ ତୁ।
ଏ ଶୁଣ, ଏ ଘରେ ରୋଷେଇ ବାସ ଠାରୁ ଆରମ୍ଭ କରି ସଫାସୁତୁରା ବାସନ ମାଜିବୁ ତୁ। ଆଉ ସେତିକି ନୁହେଁ, ମ୍ୟାଡାମଙ୍କର ପାଲେଟା ଲୁଗା ସଫା କରିବୁ ତୁ।
ବାବୁ ଅଫିସ ଗଲାବେଳେ ବାବୁଙ୍କୁ ଜୋତା ପିନ୍ଧେଇବୁ ତୁ, ଆଉ ଅଫିସରେ ଫେରିଲା ପରେ ତାଙ୍କ ପାଦରୁ ଜୋତା ଓହ୍ଲେଇ ଜୋତା ଷ୍ଟାଣ୍ଡ ରଖିବୁ ତୁ।
ଏ ଶୁଣ, ସମସ୍ତେ ଖାଇସାରିଲା ପରେ ଯାହା ବଳିବ ତୁ ଖାଇବୁ। ଏ ଘରେ ଟିଭି ଦେଖିପାରିବୁନୁ, ଏସି ତ ଦୂର କଥା, ଫ୍ୟାନ ବି ବ୍ୟବହାର କରିପାରିବୁନୁ। ଗରମ ହଉ କି ଶୀତ ହଉ, ସବୁବେଳେ ଚଟଣାରେ ଶୋଇବୁ ତୁ।
ମାଳିମାନେ ଆଉ ବଗିଚା କାମ କରିବାକୁ ଆସିବେନି। ବଗିଚାରେ ଘାସ ବାଛିବୁ ତୁ, ଆଉ ବଗିଚାର ପାଣି ଦବୁ ବି ତୁ।
ଭାଇ, ଆପଣମାନେ ଜଣେ ମଣିଷ କେତେ ଗୁଡ଼ାଏ କାମ କରିବାକୁ କହୁଛନ୍ତି। ଆପଣମାନେ ଜାଣି ରଖିବା ଦରକାର ଯେ ଜଣେ ମଣିଷ ମେସିନ ନୁହେଁ।
ଯଦି ସେ ମେସିନ ନୁହେଁ, ତାହେଲେ ତାକୁ ଏବେ ଘରୁ ବାହାର କରାଯିବ। ଆଉ ନିଷ୍ପତ୍ତିଟା ତୋ ହାତରେ, ତୁ ଏ ଘରେ ରହିବୁ ନା ଏ ଘର ଛାଡି ଚାଲିଯିବୁ? ଯଦି ଏ ଘର ଛାଡି ଚାଲିଯିବାର ଅଛି, ତାହେଲେ ବାପା ଆସିବା ପୂର୍ବରୁ ଏ ଘର ଛାଡି ଚାଲିଯା।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ। ଆପଣ ମତେ ଏ ଘରୁ ବାହାର କରିଦିଅନ୍ତୁନି। ମୁଁ ସତ କହୁଛି ବାବୁ, ଏ ଘର ଛାଡ଼ି ଚାଲିଗଲେ ମୁଁ ରହିବି କୋଉଠି? ଏତେ ବଡ ଦୁନିଆରେ ମୋର ଶିଶୁର ବୋଲି କେହି ବି ନାହାନ୍ତି। ମତେ କେହି ହେଲେ ସାହାରା ଦେବେନି ବାବୁ। ମୁଁ ସତ କହୁଛି ବାବୁ, ମଲେ ପଛେ ମୁଁ ଏଇଠି ମରିବି, ହେଲେ ଆପଣ ମତେ ଏ ଘରୁ ବାହାର କରିଦିଅନ୍ତୁନି ବାବୁ। ସତ କହୁଛି ବାବୁ, ମୁଁ କୁଆଡେ ବି ଯାଇପାରିବିନି। ମୋର ଭୁଲ ହେଇଯାଇଛି ବାବୁ, ଏମିତି ଭୁଲ ମୁଁ କେବେ ବି କରିବିନି ବାବୁ। ଆପଣଙ୍କ ଗୋଡ ତଳେ ପଡୁଛି।
ରୂପା, ତୁ କୋଉଠି ଅଛୁ ଲୋ ରୂପା? ତୁ କୋଉଠି ଅଛୁ? ଆରେ ଜଗନ ଭାଇଟା କଥା ତୋର କଣ ଜମା ମନେ ପଡୁନି? ଏଇ, ତୋର ଏଇ ଜଗନ ଭାଇଟା କଥା କଣ ଜମା ମନେ ପଡୁନି? ଆଲୋ ଦେଖ, ତୋ ଭାଇଟା ଆଜି କେତେ ବଡ ମଣିଷ ହେଇଯାଇଛି ଲୋ, ପୋଲିସ ଇନ୍ସପେକ୍ଟର ହେଇଯାଇଛି ତୋ ଭାଇ। ଏ ରୂପା, ତୁ ଜମାରୁ ଟେନସନ ନେନା ଲୋ, ତୋ ଭାଇ ନା ତତେ ଖୋଜି ନିଶ୍ଚୟ ବାହାର କରିବ। ହଁ, ତତେ ଖୋଜି ନିଶ୍ଚୟ ବାହାର କରିବ। ଏ ବୋଉ, ଦେଖୁନ ମୋ ରୂପାଟା କେମିତି ବିକଳ ହେଇ ମତେ ଖୋଜୁଛି। ଦେଖୁନୁ ବୋଉ, ମୋ ରୂପାଟା ବିକଳ ହେଇ ମତେ କେମିତି ଡାକୁଛି। ହେ ଜଗନ ଭାଇ, ତୁ କୋଉଠି ଅଛୁ ରେ? ଆରେ ଆସୁନୁ, ମତେ ତୋ ପାଖକୁ ନେଇ ଯା ଲୋ। ହେ ବୋଉ, ତୁ ଗୋଟେ କଥା ଜାଣିଛୁ? ଆଜି ନା ମୋ ରୂପାଟାର ଜନ୍ମଦିନ ଲୋ ବୋଉ।
ଜାଣିଛି ମୁଁ। ତା ଜନ୍ମଦିନକୁ ମୁଁ ଭୁଲିଯିବି କେମିତି? ତାରି ଜନ୍ମଦିନରେ ତ ମୋ ସୁନାର ସଂସାର ହଜି ଯାଇଥିଲା। ତା ଜନ୍ମଦିନକୁ ମୁଁ ଭୁଲିବି କେମିତି? ସେଦିନର କଥା ମୋର ଗୋଟି ଗୋଟି କରି ମନେ ଅଛି। ତୁ ଆଉ ତୋ ଜନ୍ ଭାଇ ମିଶି ତାକୁ ରୂପାର ପାଉଁଜି ଉପହାର ଦେଇଥିଲ।
ହଁ ଲୋ ବୋଉ।
ଆଉ ସେ ଜିଦ୍ ଧରି କହୁଥିଲା, ତମ ଦି ଭାଇଙ୍କୁ ଛାଡି ତା ଶାଶୁ ଘରକୁ କେବେ ବି ଯିବନି।
ନାଇଁ ଲୋ।
ହେଲେ ଦଇବ କଣ କଲା ଦେଖ, ଆମମାନଙ୍କୁ ଛାଡି ସେ ସବୁଦିନ ପାଇଁ କୁଆଡେ ହଜିଗଲା।
ଚାଲିଗଲା ଲୋ ବୋଉ ସିଏ। ହେ ବୋଉ, କାଲି ପରି ଲାଗୁଛି ଲୋ। ସେ ଆମକୁ ଛାଡି କେମିତି ଯିବ କେଜାଣି? ଏ ବୋଉ, ମୋ ରୂପାଟା ଏବେ ଖୁବ ବଡ ହେଇଯିବଣି ନା? ଆଉ ଦେଖିବାକୁ ଭାରି ସୁନ୍ଦରିଆ ଦେଖାଯିବଣି ଲୋ।
ହଁ, ପିଲାଦିନେ ତ ସେ ବହୁତ ସୁନ୍ଦର ଥିଲା, ଏବେ ବଡ ହେଇ ସ୍ୱର୍ଗର ପରୀ ପରି ଦେଖାଯାଉଥିବ। ହେଲେ ମୁଁ କଣ ତାକୁ ଆଉ ଜୀବନରେ ଦେଖିପାରିବି? ତାକୁ ଥରେ ନ ଦେଖିଲେ ମୁଁ କେବେ ବି ଶାନ୍ତିରେ ମରିପାରିବିନି, କେବେ ମରିପାରିବିନି।
ମନା କରୁନାହାନ୍ତି, ମାଙ୍କର ଆଖି ଖରାପ, ଡକ୍ଟର ପରା ମନା କରିଥିଲେ କାନ୍ଦିବା ପାଇଁ।
ସତ କଥା, ହେଲେ ମୁଁ ଭୁଲି ଯାଇଥିଲି। ହେଲେ ସାବି, ଆରେ ଚୈତା କୁଆଡେ ଗଲା?
ମଲା, ସିଏ ପରା ଯାଇ ବାରିରେ ଗାତ ଖୋଳୁଛି।
ଓହୋ, ଗାତ ଖୋଳୁଛି ତ ଭଲ କଥା। ଆରେ ଏ ଆକାଶ।
ନାଇଁ ବାବୁ ନାଇଁ, ମୁଁ ତାକୁ ଡାକି ପାରିବିନି, ଆପଣ ନିଜେ ଯାଇ ଡାକି ଆସନ୍ତୁ।
ଆରେ ତତେ କହିଲି ପରା, ତାକୁ ଡାକ।
ନାଇଁ ନାଇଁ, ଆପଣ ତ ଜାଣିଛନ୍ତି ସେ କେମିତିକା ଲୋକ। ମୁଁ ତାକୁ ଟିକେ ଯଦି କିଛି କହିଲି, ସେ ଏଣେ ତେଣେ ବୁଲେଇ କେତେ କଥା କହିବ। ମୁଁ ଡାକିବିନି।
ହେଲା, ମୁଁ ତାକୁ ଡାକି ଦଉଛି, ହେଲା, କାହାରି ଡାକିବା ଦରକାର ନାହିଁ। ଚୈତା, ଚୈତା!
ଯାଉଛି ଯାଉଛି ମା, ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ସେଇଠି ସେଇଠି।
ଏଇ ପାଗଳ, ଏଠିକି ଆସିଲୁ। ଶୁଣ, ମୁଁ ବୋଉକୁ ନେଇ ମନ୍ଦିର ଯାଉଛି। ମୁଁ ନ ଆସିଲା ପର୍ଯ୍ୟନ୍ତ ଏ ଘର ଛାଡି କୁଆଡେ ଯିବୁନି, ଆଉ ଘର ଉପରେ ପୁରା ନଜର ରଖିଥିବୁ। ଆବେ ଶୁଭୁଛି ନା? ଏଠି କାଲାଟା ଭରି ଠିଆ ହେଇଛୁ। ଆରେ ତୁ ଗୋଟେ ମଣିଷ ନା କାଠ?
ମଠ ବାବା କଣ ମଠକୁ ଚାଲି ଯାଉଛନ୍ତି? ବୟସ ଅଛି, ମାଙ୍କର ଗୋଟିଏ ବୋଲି ପୁଅ, ଘର ସଂସାର କରିଥାନ୍ତ। ଏ ବୟସରେ ମଠକୁ ଚାଲିଗଲେ ମା କାନ୍ଦିବେନି?
ଓହୋ, ଠିକ ବାହାରିଲା ବେଳକୁ କହିଲ ତାକୁ ଡାକିଦବା ପାଇଁ। ଏଥର ତାକୁ ସମ୍ଭାଳ।
କମ୍ବଳ, ଓ, କମ୍ବଳ ଆଣିବା ପାଇଁ ଯାଉଛନ୍ତି। ଯାଆନ୍ତୁ ଯାଆନ୍ତୁ। ଆଗକୁ ଯୋଉ ଗରମ, ଓ କି ଗରମ, ଯାହା ଲାଗୁଛି ଆଗକୁ ଭାରି ଶୀତ ହବ। ବାବୁ ବାବୁ, ମୋ ପାଇଁ ଆଣେନି, ମୋର ଅଛି। ତମ ପାଇଁ ଆଣେନି, ତମର ଗୋଟେ ଚିକିମିକିଆ ହଳଦିଆଟେ ଅଛି। ମାଙ୍କ ପାଇଁ ଆଣେନି, ମାଙ୍କର ଗୋଟେ ଚିକିମିକିଆ ନାଲିଟେ ଅଛି, କାଲି ସଫା କରିଥିଲି। ହେଲେ ଏଇ ସାବିର ନାହିଁ, ସାବି ପାଇଁ ଗୋଟେ ଆଣିବି।
ବୁଝି କାଲା ଗୋଟିକାର।
ଏଇ, ମତେ କାଲା କହିଲୁ? ଏଇ, ରହ ରହ।
ଏ ଚୈତା, ଏ ରହ। ଶୁଣ, ତାର ସବୁ ଭୁଲ, ସିଏ ତୋତେ ଆଉ କେବେ କାଲା କହିବନି। ତୁ ଗୋଟେ କାମ କର, ଏଠିକି ଆସିଲୁ। ଆରେ ଏଠିକି ଆସ। ମୁଁ ମା ସାଙ୍ଗରେ ମନ୍ଦିର ଯାଉଛି, ମୁଁ ନ ଆସିଲା ଯାଏ ଘର ଛାଡି କୁଆଡେ ଯିବୁନୁ, ଆଉ ଘର ଉପରେ ପୁରା ନଜର ରଖିଥିବୁ। କଣ ବେ ହଣ୍ଟା ହଣ୍ଟା ହଉଛୁ? କଣ କହିଲୁ କହିଲୁ?
ତମେ ଯାଆନ୍ତୁ, ଘର ଉପରେ ଠିକ ନଜର ରଖିଛି।
ବାବୁ, ଟିକେ ନେଇଯାଆନ୍ତୁ।
ଯାଆନ୍ତୁ ଯାଆନ୍ତୁ, ଠିକ ନଜର ରଖିଛି।
ତୁ ତ ଭାରି ନଜର ରଖିଲା ନା।
ଏଇ, କୁଆଡେ ଯାଉଛୁ? କୁଆଡେ ଯାଉଛୁ?
ଆରେ ହେଇ, ତୁ କାଇଁ ମୋ ବାଟ କାଟୁଛୁ?
ଆରେ, ବାବୁ ମା ଏ ଘରେ କେହି ନାହାନ୍ତି, ଏକେଲା ତୁ ଆଉ ମୁଁ।
କଣ?
ଆରେ କଣ ଫଣ କିଛି ନାହିଁ ଲୋ, ଏକେଲା ତୁ ଆଉ ମୁଁ।
ଆଉ ଏକେଲା ରହିଲା କଣ କଣ ହେଲା?
ଆଲୋ କିଛି ହେଇନି ଲୋ, କିଛି ହେଇନି, ହବାକୁ ଯାଉଛି। ମୁଁ ଆଜି ତତେ ଟିକେ ଟେଷ୍ଟ କରିବି।
ଆରେ ହେଇ, ତୁ କଣ ମତେ ଟେଷ୍ଟ କରିବୁ? ଏ ଯୋଗଣିଖିଆ କଣ ମତେ କହିଲାଣି ଟେଷ୍ଟ କରିବ? ହେଇ ହେଇ, ଆଇଲୁ ଭାରି ଟେଷ୍ଟ କଲା ବାଲା ଆଉ।
ଆଲୋ ଭାଇ, କଣ ହେଇଗଲା? କଣ ଟେଷ୍ଟ କରିବା, କଣ ମାଡି ଆଇଲୁଣୁ? ଆଲୋ ଟେଷ୍ଟ ମାନେ ତୁ କଣ ବୁଝିଲୁ?
ଅନାଇଲୁ, ଚିହ୍ନିଲୁ ମତେ? ଅଣ୍ଟାରେ ଲୁଗା ଖସିଛି। ଯଦି ତୋ ଫୁଲକଲି ଚିରାକୁ ଟାଣି ନ ଆଣିବି, ତାହେଲେ ତୁ ମତେ କହିବୁ ଯୋଗଣିଖିଆ କହିଲା କଣ ମତେ ଟେଷ୍ଟ କରିବ, ଭାରି ଟେଷ୍ଟ କଲା ବାଲା ଆଉ। ଆଇଲୁ, ଆ ଆ, ତୁ ଟେଷ୍ଟ କରିବୁ ଆ। ଆରେ ଆସୁନୁ।
ଟେଷ୍ଟ ମାନେ କଣ ବୁଝିଲା କି ଏ ଶଳା? ଟେଷ୍ଟ ମାନେ କଣ ସିଆଡେ ଚାଲିଗଲାନି କି? ଆଲୋ ଏ ସାବି, ଟେଷ୍ଟ ମାନେ ତୁ କଣ ବୁଝିଲୁ କି? ତୁ ଯୋଉ ମତେ ବାରମ୍ବାର କାଲା କାଲା ବୋଲି କହୁନୁ, ସେଇ ଟେଷ୍ଟ କଥା କହୁଥିଲି।
ମଲା।
ତୁ ସେଠି ଠିଆ ହ, ତୁ ମତେ କିଛି ପଚାର। ଯଦି ତୋ ପ୍ରଶ୍ନର ଉତ୍ତର ମୁଁ ଦେଇଦେଲି, ତାହେଲେ ତୁ ଜାଣିବୁ ମୁଁ କାଲା ନୁହେଁ ବୋଲି।
ହଉ ତାହେଲେ ତୁ ଗୋଟେ କାମ କର, ତୁ ସେଇଠି ଠିଆ, ମୁଁ ତତେ ପଚାରୁଛି।
ଆଲୋ ସେମିତି ନୁହଁ ଲୋ।
ଆଉ?
କଣ୍ଡିସନ କର।
ଆଲୋ, ସେ କଣ୍ଟୁସନ ପୁଣି କଣ ବା?
ଆଲୋ, କଣ୍ଟୁସନ ନଲୋ, କଣ୍ଡିସନ କର। ଯଦି ତୋ ପ୍ରଶ୍ନର ଉତ୍ତର ମୁଁ ଦେଇଦେଲି, ତାହେଲେ ତୁ ଜାଣିବୁ ମୁଁ କାଲା ନୁହେଁ ବୋଲି। ଆଉ ଯଦି ତୋ ପ୍ରଶ୍ନର ଉତ୍ତର ଦେଇପାରିଲି ନାହିଁ, ତୁ ଯାହା କହିବୁ ମୁଁ ସେଇଆ କରିବି। ବି ତୁ ମତେ କାଲା କାଲା ବୋଲି ଡାକିବୁ।
ତାହେଲେ ଭଲ ହେଲା ଆଉ।
ଆଉ ଯଦି ତୋ ପ୍ରଶ୍ନର ଉତ୍ତର ଦେଇଦେଲି, ମୁଁ ଯାହା କହିବି ତୁ ସେଇଆ କହିବୁ।
ଆଉ ଯାଉନୁ, ଆଉ ଠିଆ ହବୁ, ତତେ ପଚାରୁଛି।
ଆଜି ତ ମୁଁ ତତେ ଘୁଷୁରି ଘୁଷୁରି ବୋଲି ଡାକିବି।
ବାଡି ବସା କହୁଛି କଣ ମତେ ଘୁଷୁରି ଡାକିବ? କାଲା କୋଉଠି ଥିଲା, ମନେ ମନେ ଭାରି ଗୁଡ ଖାଉଛି ଆଉ।
ଏଇ, ଗୁଡ ଆଣିବା କିଛି ଦରକାର ନାହିଁ ଲୋ। ଡାକ୍ତର ବାବୁ ମନା କରିଛନ୍ତି ଗୁଡ, ଚିନି, ଆଖୁ ଖାଇବା ପାଇଁ। ଡାଇବେଟିସ୍ ହବ ଲୋ, ସତର୍କରେ ବେ ସତର୍କ। ଆବେ ସତ।
ଏ ରହ ମ, ସତ କଣ କରିବି? ମାନେ ତୋ ସାଥିରେ ମୁଁ ସତ କରିବି କଣ?
ଆବେ କର ବେ।
କାହିଁକି?
ଆବେ କର।
ଯା ମ, ମୁଁ କିଛି ସତ ଫତ କରିପାରିବିନି।
ବେ, ସତ କରିବୁନି? କର ବେ।
କାହିଁକି ମୁଁ ତ ସତ କରିବି? ମୁଁ ତତେ କହିବି, ତୁ ମତେ ପଚାରିବୁ, ମୁଁ ତତେ କହିବି। ମୁଁ ତତେ ପଚାରିବି, ତୁ ମତେ କହିବୁ। ଆଉ ସତ କାହିଁ କରିବି?
ଏଥର ତୁ ମତେ ପଚାର।
ସେଇଠି ଠିଆ ହ, ମୁଁ ପଚାରୁଛି। ଆଚ୍ଛା କହ, ତୋ ବାପା ନାଁ କଣ?
ଆବେ ରହ ବେ, ଆଉ ଗୋଟେ ଗଣ୍ଠି ପକେଇ ଦେ।
ଆଚ୍ଛା ପଚାରୁଛି ବା, ତୋ ବାପା ନାଁ କଣ? ବାଡି ପଶାକୁ ଶୁଭୁନି ତ, ପଚାରୁଛି ତୋ ବାପା ନାଁ କଣ, କହୁଛି ଗଣ୍ଠି ପକଉଛି, ତା ଗଣ୍ଠିଟା ପଡୁନି।
ପଚାର।
ତ ମତେ ପଚାରୁଛି, ତୋ ବାପା ନାଁ କଣ?
ମୋ ବାପା ନା ସେପେଟା।
ଆରେ ହେଇ, ୟାକୁ ତ କଣ ଶୁଭିଲା, ତା ବାପା ନା ସେଫେଟା ସ୍ୱାଇଁ କହିଲାଣି। ଆରେ ଯୋଗଣିକିଆ, ତୁ କଣ ବାବୁଙ୍କ ଆଗରେ କହୁଥିଲୁ ମତେ ଠିକ ଶୁଭୁନି?
ତୁ ମତେ ଏତେ କିଛି କୋଶ୍ଚିନ୍ ପଚାର, ତୁ ମତେ ପଚାରିଲୁ, ମୁଁ ତ କୋଶ୍ଚିନ୍ ଆନ୍ସର ଦେଇଦେଲି। ଏଥର ଜାଣିଲୁ ମୁଁ କାଲା କି କାଲା ନୁହେଁ? ଆରେ ହଁ ତ, ମୁଁ ଏଥର ତତେ ଘୁଷୁରି ଘୁଷୁରି ବୋଲି ଡାକିବି।
ଚାଲ ଚାଲ, ଶୁଣ, ବାବୁ ମା ଆସିବା ଟାଇମ ହେଇଗଲାଣି। ଆଚ୍ଛା ଚାହିଲୁ, ଆମେ ରୋଷେଇ କରିବା, ତୋ କଥା ସେତିକି ଥାଉ। ଆ ଆ।
ଯାଉଛୁ କୁଆଡେ? ସତ୍ କର। ଆମ ସାହି ସେ ସୁକୁଟା ସ୍ୱାଇଁର ମାଇପ ସତ୍ କରିଥିଲା, ସତ ଭଙ୍ଗ କଲା ବୋଲି ତା ମାଇପକୁ ସାପ କାମୁଡିଲା ଲୋ। ଆଲୋ, ତୁ ବି ସତ୍ କର। ଆ ଏଠିକା। ଆବେ ଆବେ।
କାହିଁକି?
ଆବେ ସତ୍ କରିଛୁ, ତୁ ମୋର ଛୁଇଁଛୁ, ମୁଁ ଏବେ ତୋର ଛୁଇଁବି। ଆବେ ଆ, ଆବେ ଆବେ।
ଏ, ମୋର କଣ ଛୁଇଁବୁ?
ବେ, ତୁ ଆଖି ବନ୍ଦ କର, ମୁଁ ତୋର ଛୁଇଁବି।
ତୁ ପୁଣି ମୋର କଣ ଛୁଇଁବୁ?
ଆବେ ତୁ ବନ୍ଦ କରେ, ମୁଁ ତୋର ଛୁଇଁବି।
ତୁ ମୋର ଛୁଇଁଲେ ମତେ ଖାଲି ସଲ ସଲ ଲାଗିବ।
ଆଲୋ ହେଇଲୋ, ମୁଁ ତୋର ସେଇ ସଲସଲିଆ ଜିନିଷ ମୁଁ ବି ଛୁଇଁବି।
ତୁ କଣ ମତେ କହୁଛୁ ସଲ ସଲିଆ ଜିନିଷ ଛୁଇଁବୁ?
ଆଖି ବନ୍ଦ କର।
ନା, ନା।
ଆବେ ଆଖି ବନ୍ଦ କର।
ମୁଁ କାଇଁ ଆଖି ବନ୍ଦ କରିବି?
ଆରେ ବନ୍ଦ କର, ସତ କରିଛୁ, ନହେଲେ ସାପ କାମୁଡାରେ ମରିଯିବୁ ଲୋ ଝିଅ।
ନାଇଁ ଭାଇ, ତୁ ମତେ କହନା।
ଆବେ ବନ୍ଦ କର, ବନ୍ଦ କର।
ବନ୍ଦ କରିବି?
ହଁ।
ବନ୍ଦ କରିବି?
କର ବେ।
ହଉ ହେଲା, କରୁଛି। ଏଇ, ତୁ ସାମାନ୍ୟ ଗାଲ ଟିକେ ମୋର ଛୁଇଁବୁ ବୋଲି ତୁ ଏତେ ନାଟ କରିସାରିଲୁଣି?
କଣ, ସେଇ ସଲସଲିଆ ଜିନିଷଟା ହଉଛି ତୋ ଗାଲ।
ସେଇଟା ମତେ ପ୍ରଥମରୁ କହିଲୁନି, ମୁଁ ତୋତେ ସେମିତି ଛୁଆଇଁ ଦେଇଥାନ୍ତି।
ହଉ ଚାଲ, ଏଥର ଯିବା।
ଆ।
ଚାଲ।
ଆବେ, ଘର ବୁଡ଼ି ମାରି ଆସି ହେଲାଣି, ତୁ ଏଠି ମସ୍ତି କରୁଛୁ ମସ୍ତି।
କଣ ହୋଇଛି ଆପଣ ଏତେ ଟେନସନ ଜଣା ପଡୁଛନ୍ତି? ଆପଣଙ୍କ ଟେନସନ ଦେଖିଲେ ଡାନିର ମୁଣ୍ଡଟା ବିଗିଡ଼ି ଯାଏ, କାହିଁକି ନା ଏ ଡାନି ତିନିଟା ଡିକୁ ପସନ୍ଦ କରେ। D for dance, D for dance, D for danger. ଆଉ ଯୋଉଥିପାଇଁ ଲୋକମାନେ କହନ୍ତି ଡାନି ଡେଞ୍ଜର। ଆପଣଙ୍କ ତକଲିଫ ଏ ଡାନିର ତକଲିଫ, ଆଉ ଆପଣଙ୍କ ତକଲିଫ ହେଲେ ଏ ଡାନି ରକ୍ତ ଖୋଜେ। କୁହନ୍ତୁ ଡାନ୍, ଆପଣଙ୍କୁ କାହାର ରକ୍ତ ଦରକାର?
ଇନ୍ସପେକ୍ଟର ଆକାଶ, ସେ ହରାମଜାଦା ମୋର ସବୁ ଜୁଆଟାକୁ ରେପ୍ କରିଛି, ଆଉ ମୋର ସବୁ ମଦ ଭାଟିକି ବନ୍ଦ କରିଦେଇଛି, ଆଉ ମୋର ସବୁ କଳା ଧନ୍ଦାକୁ ଧୂଳିସାତ କରିଦେଇଛି।
ଖାଲି ଆମର ନୁହେଁ ଡାନ୍, ଏ ସହରର ଯେତେ କଳା ବଜାରୀ ବେପାରୀ ଅଛନ୍ତି, ଜୋକ ମୁହଁରେ ଲୁଣ ଦେଲା ଭଳି ଚୁପଚାପ ବସିଛନ୍ତି, ଆଉ ହାତ ଗୋଡ଼ ନଥିବା ଛୋଟା ଲେଙ୍ଗେଡ଼ା ହେଇ ଅଛନ୍ତି ଡାନ୍।
ଓଇ, I say shut up! ଆବେ, ସବୁ ଚୋର ଡକାୟତ ମାନେ ଚୁପଚାପ ହେଇ ବସି ପାରନ୍ତି, ହେଲେ ତୋ ଡ୍ୟାଡ୍ ନୁହେଁ। କାହିଁକି ନା ମୋ ରାଘବ ସାମନ୍ତରାୟ ଡ୍ରଗ୍ସ କାରବାର କରିବା ମୋ ନିଶା, ଆଉ ମଣିଷ କାଟିବା ମୋ ପେଶା। ଦିନରେ ମତେ କେହି ଦେଖନ୍ତିନି, ରାତିରେ ମୁଁ ବାଦଶାହ। କାରଣ 20 ବର୍ଷ ପୂର୍ବରୁ ତୋ ଡ୍ୟାଡର ଇମେଜଟା ବଦଳି ସାରିଛି। ତୋ ଡ୍ୟାଡ ଏ ସହରରେ ଯେତେ କ୍ରାଇମ୍ କଲେ ବି ତୋ ଡ୍ୟାଡର ପରିଚୟ ହଉଛି ସମାଜସେବୀ ରାଘବ ସାମନ୍ତ।
ହେଲେ ଡନ୍, ଆପଣଙ୍କ ବିଷୟରେ କେହି ନ ଜାଣିଲେ ବି ସେ ଶଳା ଇନ୍ସପେକ୍ଟର ସବୁ ଜାଣେ, ଆଉ ଯେଉଁଥିପାଇଁ ସେ ଆପଣଙ୍କ ପଛରେ ପାଗଳ କୁକୁର ପରି ପଡ଼ି।
ଏ ଶଳା ହାରାମଜାଦା ଇନ୍ସପେକ୍ଟରଟାକୁ ପିଚ୍ ରାସ୍ତାରେ ସୁଟ୍ କରିଦେଇଆ, ଆଉ ପୋଲିସ ଫାଇଲରୁ ତା ନାଁଟାକୁ ସବୁଦିନ ପାଇଁ ଲିଭେଇ ଦେଇଆ। ଏମିତି ଗୋଟାଏ ପୋଲିସ ଅଫିସର 20 ବର୍ଷ ତଳେ ମୋ ଲାଙ୍ଗୁଡ଼ରେ ହାତ ମାରିଲେ। ଏମିତି ଗୋଟାଏ ପ୍ଲାନ୍ କଲେ, ଦିନ ଦ୍ୱିପହରେ ତା ଘର ଭିତରେ ପଶି ତାକୁ ମୁଁ ମର୍ଡର କଲି, ମର୍ଡର। ଆଉ ତା ସ୍ତ୍ରୀ ପୋଲିସ ଷ୍ଟେସନରେ କମ୍ପ୍ଲେନ ଲେଖିଲା, ହେଲେ ସେ ପୋଲିସ ଅଫିସରକୁ ଟଙ୍କା ଦେଇ କିଣି ଆଣିଲି ଜାନେ। ଆଉ ସେ ପୋଲିସ ଅଫିସର କମ୍ପ୍ଲେନ ବଦଳରେ ଥାନାରେ ତା ଇଜ୍ଜତ ନେଲା, ଆଉ ତା ପୁରା ପରିବାରଟାକୁ ସ୍ମାଶ କରିଦେଲା, ସ୍ମାଶ।
ସେ ଅଫିସର କମ୍ପ୍ଲେନ ରଖିବା ବଦଳରେ ତା ଇଜ୍ଜତ ନେଇଗଲା। ଏମିତି ଅଫିସର କଣ ସମାଜରେ ଅଛନ୍ତି?
ଆବେ, ବହୁତ ବଡ ହାରାମି ସେ।
କଣ ତାର ପରିଚୟ ତ?
ସେ କୁଆଡେ ଏବେ ଡିଏସପି କି ପ୍ରମୋସନ ହେଇଛି, ଆଉ ନାଁଟା ତାର ମଦନା ମାରାଣ୍ଡି।
ଏବେ ସାଲା ମୋ ନାଁ ଧରିଲା, ମାରିକି ତା ହାଣ୍ଡି ଫଟେଇ ଦେବି ଯେ। ଇ ସାଲା ଡିଏସପି ମନ୍ନା ମାରାଣ୍ଡି ବହୁତ ବଡ ହାରାମି ଅଛି ଯେ। ମାରବି ସେତକି, ପଇସା ନେବି ସେତକି, କରବି ସେତକି କାମ।
ଡିଏସପି ସାହେବ, ଏତେ ବର୍ଷ ପରେ ଆପଣ! Welcome, welcome DSP.
Welcome, welcome କହୁଛେ, ମାଲ ଗୋଟେ ମଗା ଆଉ ପିଇକେ ଫୁଲ ବୋବାଲ କରିବି ଯେ।
ଆରେ ହଁ, ନିଶ୍ଚୟ।
ସାର୍, ତା ମାନେ ଡିଏସପି ଅଙ୍କଲ ଆପଣଙ୍କର ପୁରୁଣା ବନ୍ଧୁ?
ଆରେ ତୁ ଛିଡ଼ା କର, ଅଙ୍କଲକୁ ପ୍ରଣାମ କର।
ପ୍ରଣାମ ଅଙ୍କଲ।
ହେଲା ବେଟା, ହେଲା। ଏ ରାଘବା, ପୁଅଟାକୁ ତ ବେଶ ଗୁଦଲୁ ଗେଦଲୁ ହେଇଯିବେ। ଶଳା କମ ମାଇକିନା ପାଖରୁ ବେ ତା ତୋର ତ 30ଟା ମାଇକିନା ଯେ।
ଓ ଡିଏସପି ସାହେବ, ଆରେ ଖାଲି ଆଗରେ ଏସବୁ କଥା।
ଆରେ ବାପାର କଥା ବେଟା ଜାଣିବନି ତ କେ ଜାଣିବେ? ବୁଝିଲୁ ବେଟା, ତୋ ବାପାଟା ଶଳା ବହୁତ ରାଣ୍ଡୁଆ ଅଛି ଯେ, ଯାକେ ଧରେ ତାକେ କରେ ରେପେ। ଶଳା ସିଏ ତ ଯାହା କଲା କଲା, ମୋ ପାଇଁ ଗୋଟେ ଦେଶିଆ ମାଇକିନା ପଠେଇଥିଲା ଯେ, ଥାନା ଭିତର ବିଛଣାକୁ ନେଇଗଲି, ପୁରା ବଢିଆ ଲାଗିଲା। ଏ ରାଘବା, ମୁଇଁ ତ ଏ ସହରକୁ ଆସିଗଲିଣି, ତୁଇ ମୋ ପାଇଁ ଗୋଟିଏ ଗୋଟିଏ ଦେଶିଆ ମାଇକିନା ପଠେଇବୁ ଯେ।
ଓ ଡିଏସପି ସାହେବ, ଆରେ ସବୁ ହବ। ଆମର ପୁଅ ତୋ ଦିଲ ଖୁସ କରିଦବ। ହେଲେ ମତେ ଆଗ କହ, ସେ ହରାମଜାଦା ଆକାଶ ମୋ ଜିନା ହରାମ କରିସାରିଲାଣି। ତା ଲାଗି ମୋର ସବୁ କଳା କାରନାମା ଠପ ହେଇଗଲାଣି।
ଏ ରାଘବା, ସେ ବିଜନେସ କିସ ହଉଛି ବେ? ମୁଁ ଆଜି ତତେ ଏମିତି ଗୋଟେ ଜିନିଷର ସନ୍ଧାନ ଦେବି, ତୁ ଯଦି ସେଇଟାକୁ ନେଇକରି ଆସିବୁ, ମୁଁ ତାକୁ 1000 କୋଟି ଟଙ୍କାରେ ବିକିଦେବି।
ଅଙ୍କଲ, 1000 କୋଟି ଟଙ୍କାର ଜିନିଷ? ହେଲେ କଣ ସେ ଜିନିଷ ଅଙ୍କଲ?
ଆରେ କହିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ମୋର ଗୋଟେ କଣ୍ଡିସନ, ଯାହା ଲାଭ ହବ 50-50।
ଏ ଡିଏସପି, ଆରେ ତମେ ଯଦି ମତେ 1000 କୋଟି ଟଙ୍କାର ସନ୍ଧାନ ଦଉଛ, ତାହେଲେ 50-50 କାହିଁକି? 700 କୋଟି ତୋର ଆଉ 300 କୋଟି ଆମ ବାପ ପୁଅଙ୍କର। କାହିଁକି ନା ଜୀବନ ସାରା କଳା ଧନ୍ଦା କରି ମୁଁ ଏତେ ଗୁଡ଼ାଏ ଟଙ୍କା କମେଇ ନଥିଲି।
ଏ ରାଘବା, ମୁଇଁ ତ ମଦାଣ୍ଡିଆ ଖାଇ କରି ପାଠ ସାଠ ପଢି ପୋଲିସ ଚାକିରି କରିଛି। ଜୀବନ ସାରା ଏତିକି କମେଇ ପାରିଲି ବେ, ହେଲେ ଏଇଠି କମେଇ ଦେବି ଯେ।
ହେଲେ ଅଙ୍କଲ, ସେ ଜିନିଷଟା ଅଛି କେଉଁଠି?
ତୋ ବାପାର ସମୁଦ୍ର ଘରେ ଲକର ଭିତରେ।
ତାମାନେ ମୌଶାଳୀ ଶ୍ୱଶୁର ରୁଦ୍ରବାବୁଙ୍କ ଘରେ?
ହଁ।
ଅଙ୍କଲ, ସେ ଜିନିଷଟା କଣ?
ହୀରାର ଲକ୍ଷ୍ମୀ ମୂର୍ତ୍ତି।
ଏ ଡିଏସପି ସାହେବ, ଆରେ ରୁଦ୍ରବାବୁଙ୍କ ଘରେ ହୀରାର ଲକ୍ଷ୍ମୀ ମୂର୍ତ୍ତି ତମେ ଜାଣିଲ କେମିତି?
ଆରେ ସେଠି କିସ ଅଛି ମୁଇଁ ଜାଣିବିନି ତ କେ ଜାଣିବ ବେ? ପୋଲିସ ଡିପାର୍ଟମେଣ୍ଟ ଚାକିରି କରିଛି ଚାକିରି। ମତେ ଆଗ କୁହ, ସେ ଜିନିଷଟା ଦେଇପାରିବ କି ନାହିଁ?
ଆପଣ ଜମା ବ୍ୟସ୍ତ ହୁଅନ୍ତିନି ଡିଏସପି। ଯଦି ସେ ଜିନିଷଟା ମୋ ଅପା ଘରେ ଥାଏ, ତାହେଲେ ତାକୁ ଆଣି ଆପଣଙ୍କ ହାତେ ଦେବା ଦାୟିତ୍ୱ ହଉଛି ଜ୍ଞାନୀର।
ଜ୍ଞାନୀ!
ଏ ବୋପାର କଥା ବେଟା ଜାଣିବନି ତ କେ ଜାଣିବ ବେ? ବୁଝିଲୁ ବେଟା?
ଓକେ ଅଙ୍କଲ, ମୁଁ ଏବେ ଆସୁଛି।
ଏ ଜ୍ଞାନୀ,
କରେ। D for die, D for day, D for danger. ଆଉ ଯୋଉଥିପାଇଁ ଲୋକମାନେ କହନ୍ତି ଡାନି ଡେଞ୍ଜର। ଅପାଲୋ, ଏ ଅପା, ଏ ଭାଇ ତ ଘରକୁ ଗଲା, ତ ଘରର ଦରବାଜାଟା ଟିକେ ଖୋଲା ରଖିଥା।
ଶଳା ହାଟଟା କରି କଣ ଚାହିଁଥିବେ? ତୋ ପୁଅ ଯଦି ସେଇ ନେଇକରି ଆସିବ, ଜୀବନ ସାରା ବସିଗଲି ସାରିଦେବି ସରିବନି ଯେ। ଗୋଟେ କାମ କର, ତୁ ସେ କଳା ବଜାରୀ ଧନ୍ଦା ସବୁ ଛାଡ଼ି ଦେ ଯେ।
ଡିଏସପି, ଆମେ ସବୁ କଳା ଧନ୍ଦା ଛାଡ଼ିଦେଲେ ବି କାନୁନ ମୋ ପିଛା ଛାଡ଼ିବ, କାହିଁକି ନା ଏ ଶଳା ହାରାମଜାଦା ଆକାଶ ମୋ ନାଁରେ 10 10ଟା କେସ୍ ଫାଇଲ କରିছে।
ଆକାଶ ଆକାଶ କିସ ହଉଛି ବେ ରାଗବା? ସେ ତା ମନକୁ ମନ ଚୁପ ହେଇଯିବ ଯେ। ତୋ ସାଞ୍ଜିଆ ସାଙ୍ଗରେ ତା ବାହାଘରଟା ପଠେଇ ଦେ ଯେ।
ତମେ ଠିକ ପ୍ରସ୍ତାବ ଦେଇଛ ଡିଏସପି, ହେଲେ ଆକାଶ କଣ ମୋ ଝିଅକୁ ବାହା ହେବା ପାଇଁ ରାଜି ହବ?
ରାଜି ହବନି କିସ କହୁଛୁ ଯେ? ତୁ ଜୀବନ ସାରା କାମ ଧନ୍ଦାରେ ବ୍ୟସ୍ତ ରହିଲୁ, ତୁ କାହିଁକି ବୁଝିପାରିଲୁନି ବେ? ତୋ ସାଞ୍ଜିଆଟାରେ ତାକୁ ଭଲ ପାଇଛି।
ମୋ ଝିଅ ନିକିତା ଆକାଶକୁ ଭଲ ପାଉଛି। ନିକିତା, ଆରେ ମା ନିକିତା, ଅଛି ମା ଝିଅ ନିକିତା, ନିକିତା, ଆରେ ତୁ ତ ଡ୍ୟାଡର ଆଜି ଗୋଟାଏ ବଡ ପ୍ରୋବ୍ଲେମ ସଲ୍ଭ କରିଦେଲୁ ରେ ମା। ନିକିତା, ଏ ନିକିତା, ଏ ଡିଏସପି ସାହେବ, ଆରେ ମୋ ଝିଅ ନିକିତା ଏବେ କୋଉଠି ଅଛି?
ତୁ ଏଠି କଣ ଖାଉଛୁ ତୁ? ତୋ ସାଞ୍ଜିଅ ଆଉ ଆକାଶକୁ ମୁଁ ପାର୍କ ପାଖରେ ଦେଖି ଆସିଲି ଯେ। କାପିଲଟା ଆଇଛି ପାର୍କ।
କଂଗ୍ରାଚୁଲେସନ ଡିଏସପି ସାହେବ, ସେଇ ଖୁସିରେ ଗୋଟାଏ ପାର୍ଟି ଆରେଞ୍ଜମେଣ୍ଟ କରିଦବା।
କିଏ ନାଇଁ କରୁଛି ବେ? ଚାଲ।
ତମେ ଏମିତି ହସୁଛ ଯେ? କାଇଁ, ତମେ କଣ ମତେ ପ୍ରଥମ ଥର ଦେଖୁଛ କି?
ଆରେ ନା ନା ନିକିତା।
ଆଉ?
ମୁଁ ତମକୁ ପ୍ରଥମ ଥର ଦେଖିନି, କାରଣ ମୁଁ ତୁମକୁ ଯେତେ ଦେଖିଲେ ବି ତମେ ମତେ ସେତେ ନୂଆ ଲାଗୁଥାଅ। ସେଇଥିପାଇଁ ତ ଫାଷ୍ଟ ଲୁକରେ ତମେ ମୋର ଫାଷ୍ଟ ଲଭ୍।
ଆଉ ସେଇଥିପାଇଁ ସେଇଥିପାଇଁ ତାହେଲେ ତମେ ନା ରୁହ, ସେଇଥିପାଇଁ ତାହେଲେ ତମେ ସେ ପୋଲିସ କ୍ୟାମ୍ପସରୁ ପାଚେରୀ ଡେଇଁ ଆମ ଲେଡିଜ ହଷ୍ଟେଲ ଭିତରେ ପଶି ତମେ ମତେ ଲାଇନ ମାରିବା ଆରମ୍ଭ କରିଦେଲ।
ଆଚ୍ଛା ନିକିତା, ତମେ ମତେ କହିଲ?